ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ସମ୍ପନ୍ନ। ନୂଆ ଓ ପରିଯୋଜନା ଅନ୍ତର୍ଗତ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ସାହିତ୍ୟ ପଠନ କ୍ଲବ ତରଫରୁ ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ନୋଡାଲ ଅଫିସର କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ କବି, ସମାଲୋଚକ ତଥା ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହିସାବ ବିଭାଗ ମୁଖ୍ୟ ପ୍ରାଧ୍ୟାପିକା ବନ୍ଦନା ସୋରେଙ୍ଗ, ଓଡ଼ିଆ ବିଭାଗ ମୁଖ୍ୟ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନ, ଯୁକ୍ତ 2 ନୋଡାଲ ଅଫିସର ବନବିହାରୀ କିଷାନ, ସହଯୋଗୀ ଅଧ୍ୟାପକ ତରୁଣୀ ନାୟକ ମଞ୍ଚାସୀନ ହୋଇ ଉପସ୍ଥିତ ଛାତ୍ର ଛାତ୍ରୀମାନଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ସୁରକ୍ଷା ତଥା ଶ୍ରୀଜଗନ୍ନାଥ ସଂସ୍କୃତିର ସମ୍ବର୍ଦ୍ଧନ ଓ ପ୍ରଚାର ପ୍ରସାର ସହ ଏକ ସ୍ୱାଭିମାନ ଜାତି ଗଠନରେ ସହାୟକ ହେବାକୁ ପ୍ରବର୍ତ୍ତାଇଥିଲେ। ଅଧ୍ୟକ୍ଷା ସୁଜାତା ପ୍ରଧାନଙ୍କ ଆବାହକତ୍ୱ, ପ୍ରଶାସନିକ ବିଭାଗ ମୁଖ୍ୟ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ମାର୍ଗଦର୍ଶନରେ ଜାନୁଆରୀ 10 ତାରିଖରୁ 22 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ପ୍ରସ୍ତୁତି ବୈଠକ ଉଭୟ ଛାତ୍ର ଓ ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ମିଳିତ ଉପସ୍ଥିତିରେ ସଂଗଠିତ ହେବା ସହ କ୍ରୀଡ଼ା ଓ ଯୁବସେବା ମନ୍ତ୍ରଣାଳୟ ତରଫରୁ ପ୍ରଦତ୍ତ ମାର୍ଗଦର୍ଶିକା ଅନୁସାରେ ଓଡ଼ିଆ ସାହିତ୍ୟ ପଠନ କ୍ଲବ ଗଠନ ଏବଂ ବିଷୟ ବିଶେଷଜ୍ଞମାନଙ୍କର ସହଯୋଗରେ ଆୟୋଜିତ ହେବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଏବଂ ଆଲୋଚନା ଚକ୍ର ସମ୍ପର୍କରେ ଉଭୟ ନୋଡାଲ ଅଫିସର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଉତ୍ସବ ଆରମ୍ଭରେ ପୂଜାରାଣୀ ମହାପାତ୍ର, ପ୍ରଯୁକ୍ତା ଭବାନୀ ନାୟକ ଏବଂ ଅଭିଲିପ୍ସା ସ୍ୱାଇଁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନୋଡାଲ ଅଫିସର ଶ୍ରୀ ପାଟଶାଣୀ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସହଯୋଗୀ ସଦସ୍ୟା ଶ୍ରୀମତୀ ମଥାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପକ ମନୋଜ କୁମାର ଦଳାଇ, ରଞ୍ଜିତ ପ୍ରଧାନ, ଅଧ୍ୟାପକ ଅନୁପ ଏକା, ଅଜିତ ବେଗ, ପ୍ରଭାତ ବଳ, ଅନିଲ ରାମ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ରାଜକୁମାର ସାହୁ, ସନ୍ତୋଷ ରଜାକ, ପ୍ରାଧ୍ୟାପିକା ଭାରତୀ ବରୁଆ, ବୈଜୟନ୍ତୀ ବାରିକ, ଅମି ଢୋଲକିଆ, ରଚନା ମିଶ୍ର, ନିରୁପମା ବେହେରା, ଇପ୍ସିତା ପଣ୍ଡା, ଶର୍ମିଲା ମାଝୀ, ସୁଚିସ୍ମିତା ପ୍ରଧାନ, ମୌସୁମୀ ଦାସ, ଭାଗ୍ୟଶ୍ରୀ ମହାନ୍ତି, ଅନାମିକା କୁଲୁ, ଅନୁପମା ଲୁଗୁନ ତଥା ଛାତ୍ର ପ୍ରତିନିଧି ଅନିତା ଜଗଦେବ, ଅନୁଶ୍ରୀ ରାଉତ ତଥା ଲକ୍ଷ୍ମୀପ୍ରିୟା ସାହୁ, ଶ୍ରିୟା ବାଗ, ରୂପେଶ ଗୋପ, ଲିପ୍ସା ବଳିୟାର ସିଂ, ସୌମ୍ୟରଞ୍ଜନ ମହାନ୍ତି, ଅପର୍ଣ୍ଣା ପାହାରୀ, କ୍ରିଷ୍ଣା ଘସି, ଚନ୍ଦା ସିଂ, ସଂଘମିତ୍ରା ପାତ୍ର, ଗୌରବ ସାହୁ, ଅର୍ଣ୍ଣବ ତ୍ରିପାଠୀ, ଛନ୍ଦାଚରଣ ଭିତ୍ରିଆ, ରାଜା ଖେସ୍, ଗିରିଜାଶଙ୍କର ସ୍ୱାଇଁ ପ୍ରମୁଖ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଶତାଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।